ଝାଡ଼ଖଣ୍ଡରେ ଚାଲିଛି କି ଅପରେସନ ଲୋଟସ୍? ବିପୁଳ ଟଙ୍କା ଜବତକୁ ନେଇ ପ୍ରଶ୍ନ। କଂଗ୍ରେସରୁ ସସ୍ପେଣ୍ଡ ହେଲେ ତିନି ବିଧାୟକ। ଦଳର ଗୁରୁତର ଅଭିଯୋଗ, ସରକାର ଭାଙ୍ଗିବା ପାଇଁ ଚାଲିଛି ଯୋଜନା। ତଦନ୍ତ ଦାବି କଲା ଟିଏମସି। ବିଧାୟକଙ୍କ ଭାଇଙ୍କ ଦାବି, ଆଦିବାସୀଙ୍କୁ ଗିଫ୍ଟ ଦେବା ପାଇଁ ଅଣାଯାଉଥିଲା ଟଙ୍କା। ପଶ୍ଚିମବଙ୍ଗ ନିଯୁକ୍ତି ଦୁର୍ନୀତି ମାମଲା ଅଭିଯୁକ୍ତ ପାର୍ଥ ଚାଟାର୍ଜୀ କହିଲେ, ସମୟ ଆସିଲେ ସବୁକିଛି ହେବ ସ୍ପଷ୍ଟ। ସହଯୋଗୀ ଅର୍ପିତାଙ୍କ ସମ୍ପର୍କରେ ଆସୁଛି ନୂଆ ନୂଆ ତଥ୍ୟ। ଅଭିନେତ୍ରୀଙ୍କୁ ଗିଫ୍ଟ ଦେବା ପାଇଁ ଆଉ ଦୁଇଟି ଦାମୀ କାର୍ ବୁକିଂ କରିଥିଲେ ପାର୍ଥ। ଦୁଇଟି ଜାଲ କମ୍ପାନୀ ନାଁରେ କରାଯାଇଥିଲା ବୁକିଂ। ଆର୍ଥିକ ଅନିୟମିତତା ମାମଲାରେ ତନାଘନା। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କର ଘରେ ଇଡିର ରେଡ୍। ଚଢ଼ାଉ ସାଙ୍ଗକୁ ଚାଲିଛି ପଚରା ଉଚରା। 1034 କୋଟିର ପାତ୍ରଚୋଲ ଜମି ଦୁର୍ନୀତି ନେଇ ଖୋଲତାଡ଼। ପୂର୍ବରୁ ହାଜର ହେବାକୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟକର ଦାଖଲର ଆଜି ଶେଷ ତାରିଖ। ବିଫଳ ହେଲେ ଦେବାକୁ ପଡ଼ିବ ଜୋରିମାନା। ବାର୍ଷିକ ଆୟ 5 ଲକ୍ଷ କ୍ଷେତ୍ରରେ ଜୋରିମାନା 1000 ଟଙ୍କା। 5 ଲକ୍ଷ ଟଙ୍କାରୁ ଅଧିକ ଆୟ କ୍ଷେତ୍ରରେ ଜୋରିମାନା 5000। ଦାଖଲ ନ କଲେ କିମ୍ବା ମିସ୍ ମ୍ୟାଚ୍ ହେଲେ ଆସିବ ନୋଟିସ୍। ଡିସେମ୍ବର 31 ଡେଡଲାଇନ୍। ପାକିସ୍ତାନରେ ଇତିହାସ ରଚିଲେ ମହିଳା ହିନ୍ଦୁ ପୋଲିସ ଅଫିସର। ନାରୀ ସୁରକ୍ଷାର ବାର୍ତ୍ତାବହ ସାଜିଲେ ମନୀଷା ରୋପେତା। ସିନ୍ଧ ଲିଆରିରେ ହେଲେ ଡିଏସ୍ପି। ଜାକୋବାବାଦ ମଧ୍ୟବିତ୍ତ ପରିବାରରେ ଜନ୍ମ। ପୋଲିସର କାର୍ଯ୍ୟକଳାପ ପ୍ରତି ଥିଲେ ଆଗ୍ରହୀ। ପୁରୁଷ ପ୍ରଧାନ ସମାଜରେ ଜାରି ରଖିବେ ମହିଳା ସଶକ୍ତିକରଣର ଅଭିଯାନ। ଧରା ଶ୍ରାବଣରେ ଧୁ ଧୁ ଖରା। ମୌସୁମୀ ଦୁର୍ବଳ ପରେ ତାତୁଛି ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ପାଣିପାଗ ବିଭାଗର ଆକଳନ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ମିଳିବନି ତ୍ରାହି। କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ବଜ୍ରପାତ ଜନିତ ବର୍ଷା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଚା ବିକାଳିରୁ ଚାମ୍ପିୟନ। କମନୱେଲ୍ଥ ଗେମ୍ସରେ ସଂକେତଙ୍କର ଜଲୱା। ସିଲଭର ଆଣିଲେ ସୁନା ପୁଅ। ୱେଟ୍ ଲିଫ୍ଟିଂରେ ରୌପ୍ୟ ପଦକ ଜିତି ସୁନାମ ଆଣିଛନ୍ତି ମହାରାଷ୍ଟ୍ର ସାଙ୍ଗଲିର ସଂକେତ ସାରଗର। ଐତିହାସିକ ସଫଳତା ପଛରେ ସଂଘର୍ଷର ଲମ୍ବା ଯାତ୍ରା। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବାକୁ ଲକ୍ଷ୍ୟ।